କରୁଛି। ପ୍ରଥମେ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଗଣେଶ ସାରା ବିଶ୍ୱକୁ ଏ କୋଭିଡ଼ରୁ ରକ୍ଷା କରନ୍ତୁ, ଏଇଟା ହେଉଛି ମୋର ତାଙ୍କ ନିକଟରେ ପ୍ରାର୍ଥନା। ଚାଲନ୍ତୁ, ଆଜି ତାଙ୍କର ପ୍ରିୟ ଖାଦ୍ୟ ରାଶି ଲଡ଼ୁ କରିକି ମୁଁ ଦେଖେଇବି। ଚାଲନ୍ତୁ ଦେଖିବେ ସେଇଟା କେମିତି ତିଆରି କରୁଛି। ଦେଖନ୍ତୁ, ମୁଁ ଗୋଟେ କପ୍ ରାଶି ନେଇଛି, ସେଇ ଅନୁସାରେ ଗୋଟେ କପ୍ ମଧ୍ୟ ଗୁଡ଼ ନେଇଛି, କିଛି ନଡ଼ିଆ ନେଇଛି ଆଉ କିଛି ଭଜା ବାଦାମକୁ ଏମିତି ଗୁଣ୍ଡ କରିକି ନେଇଛି। ମୋର ଏଠି କରେଇ ଗରମ ହେଇଗଲାଣି, ମୁଁ ସେଇ ରାଶିକୁ ଏଥିରେ ଦେଇଦେଉଛି। ତାକୁ ଭାଜି ନେବି ସ୍ଲୋ ଫ୍ଲେମ୍ରେ ରଖିକି। ଦେଖନ୍ତୁ, ରାଶି ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ କରେଇ ଗରମ ଅଛି, ମୁଁ ସେଇଥିରେ ଗୁଡ଼କୁ ଦେଇଦେଉଛି। ଏଥିରେ ବିଲକୁଲ ବି ପାଣି ଦେବେନି। ଦେଖନ୍ତୁ, ଗୁଡ଼କୁ ଏଇଭଳି ଛାଡ଼ି ଦେଉଥିବେ ମଝିରେ ମଝିରେ, ତାକୁ ଲୋ ଫ୍ଲେମ୍ରେ ରଖିକି। ସେ କେମିତି ତା'ର ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଗୁଡ଼ଟା ଅଠା ପାଗ ଧରିଲାଣି କି ନାହିଁ ଜାଣିବା ପାଇଁ ଆମେ ପ୍ରଥମେ ଗୋଟେ ଗିନାରେ କିଛି ପାଣି ନେଇଯିବା। ତାପରେ ସେଇଥିରେ ଏଥିରୁ ଦୁଇ ଠୋପା ପକାଇକି ୟାକୁ ଦେଖିନେବା। ଏ ଦେଖନ୍ତୁ, ଅଠା ପାଗ ହେଇଗଲାଣି। ଏବେ ଏଥିରେ ମୁଁ ନଡ଼ିଆ କୋରା, ବାଦାମ ଗୁଣ୍ଡ ଆଉ ଭଜା ରାଶିକୁ ଦେଇଦେଉଛି। ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଏବେ ମୁଁ ସବୁକୁ ମିକ୍ସ କରିଦେଇଛି। ମୁଁ ଗ୍ୟାସଟିକୁ ବନ୍ଦ କରିକି ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୁଁ ପାଣି ହାତରେ ଟିକେ ପାଣି ଲଗେଇଦେଲି। ତାପରେ ଏସବୁକୁ ଗଢ଼ିବି। ଦେଖନ୍ତୁ, ଏଇଭଳି ସବୁ ଗଢ଼ିବି। ଏ ଦେଖନ୍ତୁ, ଆପଣଙ୍କର ରାଶି ଲଡ଼ୁ ପ୍ରସ୍ତୁତ ହେଇଗଲା। ଆଉ ବିଲକୁଲ ବି ଡେରି ନକରି ଜଲ୍ଦି ଜଲ୍ଦି ଏଇଟାକୁ ପ୍ରସ୍ତୁତ କରନ୍ତୁ ଆଉ ଗଣେଶଙ୍କ ପାଖରେ ଭୋଗ ଲଗେଇକି ପ୍ରଭୁଙ୍କ ଶୁଭକାମନା ଅର୍ଜନ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାକୁ ସୁଚିନ୍ତିତ ମତାମତ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଆଗକୁ ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।